କୁରାଳ ପଞ୍ଚମୀ ଏକ ହିନ୍ଦୁ ପର୍ବ। କୁରାଳ ପଞ୍ଚମୀ କୁମ୍ଭାରମାନେ ପାଳନ କରିଥାନ୍ତି। ମାର୍ଗଶିର ମାସ ପଞ୍ଚମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କୁମ୍ଭାରମାନେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ପୂଜା 5 ଦିନ ଧରି ଚାଲେ। ଏହି ପୂଜା ପଣ୍ଡୁ ପୂର୍ଣ୍ଣିମାରେ ପଣ୍ଡୁ ଓଷା ନାମରେ ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନେ ବନବାସ କାଳରେ କୁମ୍ଭାରଶାଳରେ ଆଶ୍ରୟ ନେଇଥିଲେ। କୌରବମାନେ ଜଉଘରେ ପାଣ୍ଡବମାନଙ୍କୁ ପୋଡ଼ିଦେବାକୁ ଉଦ୍ୟମ କରିଥିଲେ। ଜଉଘରର ଏକ ଗୁପ୍ତ ସୁଡ଼ଙ୍ଗ ଥିବା ବିଷୟରେ ବିଦୁର ଶ୍ରୀକୃଷ୍ଣଙ୍କୁ କହିଥିଲେ। ଶ୍ରୀକୃଷ୍ଣ ସେହି ଗୁପ୍ତ ସୁଡ଼ଙ୍ଗର ସୂଚନା ପାଣ୍ଡବମାନଙ୍କୁ ଦେଇଥିଲେ। ଉକ୍ତ ସୁଡ଼ଙ୍ଗ ଦେଇ ପାଣ୍ଡବମାନେ ଆସି କୁମ୍ଭାରଶାଳରେ ଆଶ୍ରୟ ନେଇଥିଲେ, ଯାହାକି ଦ୍ରୁପଦ ରାଜ୍ୟରେ ଅବସ୍ଥିତ। ଅର୍ଜୁନ ମାଛ ଆଖିକୁ ଲାଖ ବିନ୍ଧି ଦ୍ରୌପଦୀଙ୍କୁ ପଞ୍ଚମୀ ଦିନ ବିବାହ କରି କୁମ୍ଭାରଶାଳକୁ ଆସି ହସ୍ତିନା ଫେରିଥିଲେ। ପୌରାଣିକ କଥା ଅନୁଯାୟୀ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କରିଥିଲେ, ସେତେବେଳେ 56 କୋଟି ଜୀବଜନ୍ତୁଙ୍କ ପାଇଁ 52 କୋଟି ଭଣ୍ଡାର ଖାଦ୍ୟ ପ୍ରଦାନ କରିଥିଲେ। ମାତ୍ର କୁରାଳ ପୁରାଣରେ ବର୍ଣ୍ଣିତ ଅଛି କି ଯେତେବେଳେ ଲୋକେ କଞ୍ଚା ଖାଦ୍ୟ ଖାଉଥିଲେ, ଲୋକମାନେ ରୋଗ ବ୍ୟାଧିରେ ପଡ଼ି ମୃତ୍ୟୁବରଣ କରୁଥିଲେ। ତେଣୁ ସୃଷ୍ଟିକର୍ତ୍ତା ଏହାକୁ ଦେଖି ନାରଦ ମୁନିଙ୍କୁ ନାରାୟଣଙ୍କ ନିକଟକୁ ପଠାଇଲେ ଏହି ବାବଦରେ ଅବଗତ କରାଇବା ପାଇଁ। ନାରଦ ସମସ୍ତ କଥା ନାରାୟଣଙ୍କୁ ଜଣାଇଲେ। ଠିକ୍ ଏହି ସମୟରେ ନାରାୟଣ ନିଜ ଶରୀରରୁ ବାହାରୁଥିବା ଝାଳକୁ ଧରିତ୍ରୀ ଉପରେ ପକାଇଦେବାରୁ ସେଠାରେ କୁରାଳ ଜନ୍ମ ନେଇଥିଲେ। ଏହାପରେ କୁରାଳ ନାରାୟଣଙ୍କୁ କହିଲେ, ମୋର କାମ କ'ଣ କୁହନ୍ତୁ ପ୍ରଭୁ। ନାରାୟଣ କହିଲେ, ତମେ ସମସ୍ତ ଲୋକମାନଙ୍କ ପାଇଁ ଏକ ପାତ୍ର ତିଆରି କର, ଯେଉଁଥିରେ ସେମାନେ ରୋଷେଇ କରି ଖାଦ୍ୟ ଖାଇପାରିବେ। ତେବେ ପାତ୍ର ତିଆରି କେମିତି କରିବେ ସେ କଥା ନାରାୟଣଙ୍କୁ ପ୍ରଶ୍ନ କରିଥିଲେ କୁରାଳ। ଏହାପରେ ନାରାୟଣ ନିଜେ ତାଙ୍କୁ ପାତ୍ର ତିଆରି ପାଇଁ ଅନ୍ୟ ଆବଶ୍ୟକ ସାମଗ୍ରୀ ଦେଇଥିଲେ। ତାପରେ କୁମ୍ଭକାର ମାଟି ପାତ୍ର ତିଆରି କରିଥିଲେ। ତେବେ ସେହିଦିନଠାରୁ କୁମ୍ଭକାର ସମ୍ପ୍ରଦାୟର ଲୋକେ ଲକ୍ଷ୍ମୀ ନାରାୟଣଙ୍କୁ ଇଷ୍ଟଦେବ ଭାବେ ପୂଜା କରନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।